ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମୁଢ଼ିର ଉପମା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇ ନେବା ମୁଢି ଉପମା। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇକୁ ଗରମ କରିନେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଇଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ଏଇଟା ସୋରିଷ ତେଲରେ ବନାନ୍ତୁ, ବହୁତ ଭଲ ଲାଗେ ଖାଇବାକୁ। ଆଉ ପଞ୍ଚ ଫୁଟଣ ମୁଁ 1 ଚାମଚ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିନେବା, ଯେମିତି ଫୁଟଣଟା ଫୁଟିଯିବ ଭଲ ଭାବରେ, 1 ମିନିଟ୍। ଏବେ ମୁଁ ପିଆଜ କଟା ଗୋଟେ ଦେଇଦେଉଛି, ଛୋଟ ପିସ୍ରେ ତାକୁ କାଟିକି ନେବା। ଆଉ ଲଙ୍କା 2-3ଟା ମୁଁ କାଟିକି ନେଇଛି ଛୋଟ ଛୋଟ କରିକି, ତାକୁ ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ଦେଇକି ଆମେ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ ରଖିକି। ପିଆଜଟା ଯେମିତି ଆମର ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବ, ବେଶୀ ସମୟ ଆମେ ପିଆଜକୁ ଫ୍ରାଏ କରିବାନି। ଦେଖନ୍ତୁ, ଏତିକି ହିଁ ଥିବ, ତାକୁ ଫ୍ରାଏ କରିବା। ଏବେ ମୁଁ କିଛି ପରିବା ନେଇଛି, ତାକୁ ଦେଇଦେଉଛି। ଆଳୁ ଛୋଟ ପିସ୍ରେ କାଟିକି ନେଇଛି, ତାକୁ ଦେଇଦେବା। କିଛି ବିନ୍ସ ନେଇଛି, ହାଫ୍ କପ୍ ହେବ ସବୁ ନେଇଛି ମୁଁ। ଆଉ ଫୁଲକୋବି ମୁଁ ନେଇଛି ହାଫ୍ କପ୍, ଛୋଟ ପିସ୍ରେ ସବୁ କାଟିକି ନେବା। ତାକୁ ଦେଇକି ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ହଳଦୀ ସେଇଥିରେ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଇଥିରେ ଆମେ ଜମାରୁ ପାଣି ଦେବାନି, ପୁରା ଶୁଖିଲା ଶୁଖିଲା ଯେମିତି ଆମେ ଭାଜିବା, ଯେମିତି ଭଲ ଭାବରେ ସିଝିଯିବ ପରିବାଟା। ଏବେ ମୁଁ ତାକୁ କଭର୍ କରିନେଉଛି। ଲୋ ଫ୍ଲେମ୍ ରଖିକି କଭର୍ କରିବା, ଯେହେତୁ ଆମେ ପାଣି ଦେଇନେ, ନହେଲେ ତଳେ ଲାଗିଯିବ। 2-3 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ମୁଁ ପରିବାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏମିତି। ଆଉ ଟିକିଏ ତାକୁ ଆମେ ସିଝେଇ ନେବା, କାହିଁକିନା ଟିକେ ସିଝିନି ଭଲ ଭାବରେ। ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର, ଆପଣଙ୍କ ଚଏସ୍ ଅନୁଯାୟୀ ଦେବେ। ଏଇଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ପକା ହେଇଛି, ସେଥିପାଇଁ ଦେଖିକି ଦେବେ, ରାଗ ଯେତିକି ଖାଇବେ ସେଇ ଅନୁଯାୟୀ। ଏବେ ମୁଁ ତାକୁ ଟିକେ କଭର୍ କରିନେଉଛି। 2 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ପରିବା ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପାଣି ମରିଯାଇଛି ପରିବାରେ, ଆଉ ଜମାରୁ ପାଣି ନାହିଁ। ଆଉ ସେଇଥିରେ ମୁଁ ମ୍ୟାଗି ମସଲା ଗୋଟେ ଦେଇଦେଉଛି। ମ୍ୟାଗି ମସଲା ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ହେଇଗଲାଣି। ପୁରା ଶୁଖିଲା ଶୁଖିଲା ଯେମିତି ଭାଜିବେ, ଜମାରୁ ପାଣି ରଖିବେନି, ନହେଲେ ମୁଢ଼ି ଆମର ପକାଇଲେ ସଫ୍ଟ ହେଇଯିବ। ଏବେ ମୁଁ ସେଇଥିରେ ଗୋଟେ ବାଉଲ୍ ମୁଢ଼ି ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି ପରିବା ସହିତ। ଲୋ ଫ୍ଲେମ୍ରେ ରଖିବା ଏବେ, ନହେଲେ ମୁଢ଼ିଟା ତଳେ ପୋଡ଼ିଯିବ। ଏବେ ମୁଁ କିଛି ଦେଇଦେଉଛି ଧନିଆ ପତ୍ରର କଟା, ଛୋଟ ପିସ୍ରେ ତାକୁ କାଟିକି ନେବା। ଆଉ କିଛି ବାଦାମ ନେଇଛି, ବାଦାମ ମଞ୍ଜିକୁ ଭାଜିକି ତାକୁ ଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ବ୍ଲାକ୍ ସଲ୍ଟ କିଛି ଦେଇଦେଉଛି ମୁଁ। ଆମେ ଏଥିରେ ଲୁଣ ପକାଇଛେ, ସେଇ ଅନୁଯାୟୀ ଅଳ୍ପ ଦେବା ଲୁଣ। ଆଉ ତାକୁ ମୁଁ ଭଲ ଭାବରେ ଏମିତି ମୁଢ଼ି ସହିତ ଗୋଳେଇ ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା ଆମେ। ଏବେ ଆମର ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ତାକୁ ଗୋଟେ ବୋଲ୍କୁ ବାହାର କରିନେଉଛି। ବେଶୀ ସମୟ ମୁଢ଼ି ପକାଇଲା ପରେ ଆପଣ ଫ୍ରାଏ କରିବେନି, କାହିଁକିନା ମୁଢ଼ି ନହେଲେ ସଫ୍ଟ ହେଇଯିବ ଆଉ ଖାଇବାକୁ ମଧ୍ୟ ଏତେ ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ଉପମାର ରେସିପି। ଏମିତି ବନେଇକି ଆପଣ ସବୁ ସମୟରେ ଖାଇପାରିବେ, ସକାଳ ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେତେବେଳେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିଥାଏ ଖାଇବାକୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।